ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାନବ ଅଧିକାର ସୁରକ୍ଷା ମଞ୍ଚର 33ତମ ଘଣ୍ଟପିଟା ଅଭିଯାନ ଆୟୋଜିତ। ଅସହାୟ ଓ ଅନାଥଙ୍କୁ ସ୍ୱତନ୍ତ୍ର ଚିକିତ୍ସା କରିବା ଭଳି 9 ଦଫା ଦାବି କଲା ମଞ୍ଚ। ଏମକେସିଜି ମେଡିକାଲ ସମ୍ମୁଖରେ ମଞ୍ଚ କର୍ମକର୍ତ୍ତା ଘଣ୍ଟପିଟି ସଚେତନ କରିଥିଲେ। ବିଏମସିରେ ରାଜୀବ ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ଘଟଣା। ଲୋକଶକ୍ତି ଅଭିଯାନର ଶୋଭାଯାତ୍ରା ଓ ସମାବେଶ। ବିଭିନ୍ନ ଆବାସ ଯୋଜନାକୁ ୱେବସାଇଟ୍ରେ ଉପଲବ୍ଧ କରିବାକୁ ଦାବି କଲା ଲୋକଶକ୍ତି ଅଭିଯାନ। ମହାନଗର ନିଗମ ସୀମା ଗ୍ରାମ ପଞ୍ଚାୟତକୁ ବିଏମସିରେ ସାମିଲ ଦାବି ତୀବ୍ର। ଗତପ୍ରାନ୍ତ ବୈଠକରେ କ୍ରିୟାନୁଷ୍ଠାନର ନିଷ୍ପତ୍ତି। ବିଏମସିରେ ସାମିଲ ନେଇ ହାଇକୋର୍ଟକୁ ଯିବ କ୍ରିୟାନୁଷ୍ଠାନ କମିଟି। ଚାଷୀଙ୍କ ସମସ୍ୟା ନେଇ ବ୍ରହ୍ମପୁରରେ ଆୟୋଜିତ ହେଲା ଜିଲ୍ଲାସ୍ତରୀୟ କୃଷକ ସମାବେଶ। କୃଷକଙ୍କ ସମସ୍ୟା ଯଥା ପୂର୍ବಂ ତଥା ପରମ କହିଲା ବାମଦଳ।